ନା କ'ଣ ଲୋ ମା?
ମୋ ନାଁ ମିଲି ଜେନା।
ଆଚ୍ଛା, କ'ଣ କରୁଛନ୍ତି?
ଘଣ୍ଟିଆଳି ସରପଞ୍ଚ।
ଘଣ୍ଟିଆଳ ସରପଞ୍ଚ ନନା ଯୋଉ ମୌଜାରେ ଅଛେ, ସେ ପଞ୍ଚାୟତର ସରପଞ୍ଚ ଇଏ। ଶାଶୁ ଘର କୋଉ ଗାଁ?
ମଇନ୍ଦା।
ବାପ ଘରୁ ଶାଶୁ ଘର କେତେ ଦୂର?
ବହୁତ ଦୂର ହବ।
ତଥାପି କେତେ କିଲୋମିଟର?
10 କିଲୋମିଟର।
ମା ଲୋ, ଭଲ ରୋଷେଇ କ'ଣ କର?
ମାଛ କରେ।
ମାଛ ତରକାରୀ କେତେ ସମୟ ଭିତରେ କରିପାରିବ?
ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା ଭିତରେ ମାଛ ତରକାରୀ?
ଆଳୁ ସିଝି ନଥିବ?
ସ୍ୱାମୀ ସହିତ କଳି କେତେ ଘଣ୍ଟା କରିପାରିବ? ଆଉ ଡେରି କରିବା ନାହିଁ ନନା। ଦିନେଶ ବାବୁ ଭାରି ବଢିଆ ନନା, ଏଉଠୁ ଗୁଆ ଦବା ଆରମ୍ଭ କର।
ହଁ, ଦିନେଶ ବାବୁ, ଇଏ ଗୁଆକୁ ସାଇତି ରଖିଛ ହେଲା। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ହେଲେ ଜଣେ ହାରମାନିଆ ବାଦକ
ସଦସ୍ୟ।
ଆଉ ଜଣେ
ଭାଇ ରହିଲେ ସେପଟେ, ନାଟ୍ୟ ନିର୍ଦ୍ଦେଶକ ଭାଇ, ଗୁଆ ବଢେଇ ଦିଅ ନନା।
ସେମିତି କରିଦିଅ, ବସି ବସି
କାଇଁ ଉଠି ହଉନି ନନା?
ନା ଭାଇ ନିର୍ଦ୍ଦେଶକ ଭାଇ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ନିର୍ଦ୍ଦେଶକ ବନ୍ଧୁ ହେଲେ ପାନରେ ଖାଇବନି ଏ ଗୁଆକୁ।
ଆଉ ସେପଟୁ ବଢାଅ ନନା।
ମୁଁ ଆଉ ଟିକେ ବସି ବସିକା ଯାଇ। ସାରେ, ଏ ଗୁଆକୁ ସାଇତି ରଖିବ। ପାନ ଖାଉଛ ଆମେ ଜାଣିଛୁ, ହଁ, ଜମା ଖାଇବନି ପାନରେ। ଆପଣ ହେଲେ ଜଣେ ଶିକ୍ଷକ ବନ୍ଧୁ ଆମ ଚ୍ୟାନେଲର, ପ୍ରାର୍ଥନା ଚ୍ୟାନେଲ। ମା, ଏ ଗୁଆକୁ ସାଇତି ରଖିଥବ। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ଜଣେ ହେଲେ ବରଣ୍ୟା ସଦସ୍ୟା ହେଲା।
ଆପଣମାନଙ୍କ ସହିତ ମିଶିଲୁ, ଏ ଭାଇମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା, ମନ ଖୁସି ହେଇଗଲା ନା କଣ ନନା?
ହଁ, କହୁଛ।
ଆଉ ଡେରି କରିବା ନାହିଁ ନନା।
ହଁ, ଚାଲ ଯିବା।
ଏ ଭାଇମାନେ ଭାରି ବଢିଆ, ଆହୁରି ଗାଁ ବୁଲିବା, ଆଉ କିଛି ପ୍ରତିଭାଙ୍କୁ ଭେଟିବା।
ଚାଲ ହଁ।
ନନା, ଉଠ। ହଉ, ରହିଲୁ ଆଜ୍ଞା। ଓହୋ, ହରି ବୋଲ।
ଆନନ୍ଦ ଏକବାର
ଇରେ ନନା, ଛତା କୋଉଠି ରଖିଛ କି? କଣ ଦିଟା ଯାକ ନାହିଁ ଛତା?
ମୁଁ କହୁଛି ଜଗିକିର, ଛତା ଗଲା କୁଆଡେ?
ଇରେ ନନା, କିଏ ନେଲା, କାହିଁକି ନେଲା, କୁଆଡେ ନେଲା, ମତେ କାହିଁ ବୁଦ୍ଧି ଦେଖାଯାଉନି ନନା।
ଇରେ, ଛତା କାଇଁ?
ଇରେ, ଏଇ ଗାଁ ଛୁଆ କିଏ ନେଇଥିବ ନନା। ଆଉ ଆଇଲ ଆଇଲ, ଦେଖିଆ ଆଇଲ, ଆସ ଆସ ଆସ, ଜଲ୍ଦି ଆସ।
କହୁଛି ଜଗିକିରି ବଇଥା। ଛତା ନେଲା କି?
ଇରେ, ଛତା ଚୋର ଜାଣିଲ ନନା।
କିଏ ନେଇଗଲା? ଗଲା।
ଏ ଭଲ ଲାଗୁନି, କିଏ ଛତା ନେଲା?
ଏଇ ଦାନ ଦାନ ଦାନ।
ଏଇ ଦାନ।
ହଁ, ନମସ୍କାର ନମସ୍କାର। ହଁ ହଁ।
ମା ମାନଙ୍କର କୋଟି ପରମାୟୁ ହଉ, ଠାକୁର ଭଲରେ ରଖନ୍ତୁ। ନନା, ମୋର ତୋଡ଼ା କଣ ହବ? ହଁ, ତମେ ନିଅ।
ନମସ୍କାର। ହଁ, ଆଜ୍ଞା।
ନା ନନା, ମୋର କଣ ହବ ପଇସା?
ଜମା ନନା ନବନି।
ଦିଅ ନନାକୁ ଦିଅ ସବୁ। ମା ସାରଳା, ଆହା, ସମସ୍ତେ ନନାକୁ ଦିଅ। ନନା, ପିଠା ପିଠା ଖାଅ, ପେଟ ପୁରୀ ଖାଅ ନନା।
ପିଠା। ହଁ, ଖାଉ ନା।
ହଁ, ନାଇଁ, ତମେ ଟିକେ ଖାଅ। ଓହୋ, ହଁ,
ଛତା ହଜିଛି ନନା। ସେଟା ନନାକୁ ଦିଅ, ନନାକୁ ଦିଅ, ତ
ନନାକୁ ଦିଅ। ନା ନା, ମୁଁ ନନା, ତମେ କଣ ମରିଗଲ? ତମେ ମଲେ ମୁଁ ନେବି।
ମୁଁ ଜାଣିଛି
ତମେ ବଞ୍ଚିଲା ବେଳେ ନନା ମୁଁ ଛୁଇଁବିନି, ଛୁଇଁବିନି ନନା।
ହଉ ହଉ,
ଓହୋ,
ପାଣି ପାଣି ନନା, ପାଣି।
ମୁଁ ପାଣି ବି ପିଇବିନି ନନା, ନିଅ ପିଅ। ଓ ନିଅ ନନା, ନିଅ।
ପୁଣି ଆଇଲା ଦାନ।
ନିଅ ନା ନା ରାମ ରାମ ଅଛି, ଲକ୍ଷ୍ମଣ ଛୁଇଁବନି ନା।
ନନାକୁ ଦିଅ। ନନା, ଛତା ଆଉ କିଏ ଆଣିଛ?
ଦିଅ ମା, ନନାକୁ ଦିଅ। ଓହୋ ନନା, ଦିପଦ କଥା ହବା ନା ପଳେଇଆ? ସଞ୍ଜ ନହିଲାଣି ନନା, ପଳେଇଆ।
ଟିକେ କଥା ହେଇଯିବା।
କଥା ହେଇଯିବା। ହଉ ହଉ ହଉ।
ମା, ନାଁ କଣ?
ମନୋରମା ମଲ୍ଲିକ।
ବୟସ କେତେ ହେଲାଣି?
ବୟସ 62।
ବୁଢା ଭଲ ଲୋକ ନା ଖରାପ ଲୋକ?
ବୁଢା ଭଲ ଲୋକ, କିନ୍ତୁ ସେ ପାରାଲିସିରେ ପଡିଛନ୍ତି ଆଉ।
ଆହା ମହାପ୍ରଭୁ, ଏମିତି ଲୋକଙ୍କୁ ଜଲ୍ଦି ଆରୋଗ୍ୟ କର ପ୍ରଭୁ।
ଭଲ ହେଇଯାଆନ୍ତୁ ନନା, ଛତା ହଜିଛି।
ଛତାରେ ମନ ନନା। ହଉ ମା, ବାହୁନା ମନ ଅଛି? ବାହୁନା ମନେ ଅଛି?
ହଁ, ବାବା ହେଇକିରି ଆସିଲା ବେଳେ
ଯେବେ ବାହା ହେଇକି ଆସିଥିଲ ପ୍ରଥମେ।
ଲକ୍ଷ୍ମଣ ଯେପରି ସୀତାଙ୍କୁ ନେଇ ହୋ ମୋ ବାପା ଘୋର ବନସ୍ତରେ ଛାଡି ଆସଇ ହୋ କା ପାଖେ ମତେ ଛାଡି ଯାଉଛ ହୋ ବାପା, କି ମାୟା ବନ୍ଧନେ ବାନ୍ଧି ଯାଉଛ
ମୋ ବାପା, ମୋ ବାପା।
ମା ଯାହୁ ଏତେ ବୟସରେ ମୋ ବାହାଘର କାନ୍ଦଣା ମନ ରଖିଛନ୍ତି। ସମସ୍ତେ ମା ପାଇଁ ଗୋଟେ ତାଳି ତାଳି ତାଳି। ଆଚ୍ଛା, ଆଉ ଜଣେ ଝିଅ ଆମର ଠିଆ ହେଇଛି। ଇଲୋ ଝିଅ ହେଇଛି, ଝିଅ କଣ ଲାଜ କରୁଛି? ଇଲୋ ଝିଅ, ନା କଣ ବା? ନା ପଢାପଢି?
ଶୁଭଶ୍ରୀ ପଣ୍ଡା।
Economics PG.
ଏଇ ଲୋ ବୋପା!
ସେଇଟା କଣ ନନା?
ହଁ, ସେ ଇକୋନୋମିକ୍ସ ଗୋଟେ ଅଛି।
ପାଠ।
ଟଙ୍କା ପଇସା ହିସାବ ପତ୍ର କଥା।
ଅର୍ଥନୀତି।
କେମିତିଆ ଶାଶୁଟା ଦରକାର, କାଳିଟା ନା ଗୋରିଟା ନା ସାବନୀଟା?
ଯେମିତି ହେଲେ ଚଳିବ।
ନା କଳୁଗୁରିଟା?
କଳୁହୁରି ଚଳିବନି।
କିନ୍ତୁ ବର ଗୋରା କମ୍ପଲସରି ହବା ଦରକାର।
ଆମେ
କଥା ହେଲୁ, ଭଲ ଲାଗିଲା ନନା, ଚାଲ ଝଟ ପଳେଇବା।
ଝଟ ଚାଲ, ଛତା ଅଛି।
ଓହୋ, ଛତା।
ମହାପୁଣ୍ୟ ଜନ ମାନେ ଶୁଣିବାଟି ହେଉ, ଶ୍ରୀକ୍ଷେତ୍ରବାସୀ କରୁଣା ତୁମ୍ଭ ଠାରେ ଥାଉ, ଆ ତୁମ୍ଭ ଠାରେ ଥାଉ। ପୁରୀର ବ୍ରାହ୍ମଣ ଆମେ ତୁମ୍ଭ ଦାଣ୍ଡେ ଛିଡ଼ା, ମାଗୁନୁ ଅନ୍ନ କଉଡ଼ି କିମ୍ବା ଗାଡ଼ି ଘୋଡ଼ା, କିମ୍ବା ଗାଡ଼ି ଘୋଡ଼ା। ବ୍ରାହ୍ମଣଙ୍କୁ କଲେ ଦାନ ହବ ମହାପୁଣ୍ୟ, ଉଜୁଡ଼ା ଘର ହୋଇବ ବୈକୁଣ୍ଠ ସମାନ, ଆ ବୈକୁଣ୍ଠ ସମାନ। ଜାତିରେ ବ୍ରାହ୍ମଣ ଆମେ ବାର ଘର ବୁଲୁ, କାଳିଆ ସାଆନ୍ତ ଗୁଣ ଆମ୍ଭ ତୁଣ୍ଡେ ବୋଲୁ। ଆ ଭିକଣ ମା।
ତମେ ଆସିଛ, ଚରଣ ଶରଣ ନନା କୁଆଡେ ଗଲେ କି?
ତାଙ୍କ ଦିହ ଭଲ ନାହିଁ, ଆମେ ତାଙ୍କ ଚେଲା ଆସିଛୁ। ପ୍ରାଣୀଙ୍କ ମଙ୍ଗଳ ଅଟେ ଆମରି କାମନା, କାହା ଘରେ ଖାଇବାଟି ଆମକୁ ତ ମନା, ଆମକୁ ତ ମନା। ଘରେ ଯଦି ଅଛ କେହି ସତୀ ଶିରୋମଣି, ପଣ୍ଡାଙ୍କର ଡାକ ଶୁଣି ଆସିବ ତ କ୍ଷଣି, ଆସିବ ତ କ୍ଷଣି।
ଛତା କାଇଁ ଆଣିଛ? ଛତା କାଇଁ ନେଇଥିଲ?
ପ୍ରାଣୀଙ୍କ ମଙ୍ଗଳ କାମନା କରିବୁ ନୁହଁ?
ଛତା ଆଣିକିରି ଛତା ୟା କଣ ସବୁ ଆଣିଛ ଆଗ ଦେଖା।
ଆଣିଲ କୋଉଠୁ? ନନା, ଅବିକଳ ଆମ ବେଶ, ଆମ ନାଁରେ ଠକେଇ।
ଦେଖେଇ ଦିଅ କଣ ସବୁ ଆଣିଛ। ଏଇରେ ସବୁ ଚାଉଳ ଆମ ହଁ, ପୁରା ପୁରା ହଁ।
ଦେ, ଦେ, ଦେ। ଆମ ନାଁରେ ଠକେଇ ନାହିଁ।
ନିଜେ ଧରିବ।
ଛତା କୋଉଠୁ ଆଣିଲ?
ପୁରା ଦେ।
ଥୁଅ ନନା, ଆଙ୍କୁ ଥୁଅ, ଆମ ଛତା ଥୁଅ। ଛତା ରହିଲା ଏ ଦିଟା ଆଜି।
ଆଗ ଛତା କାଇଁ ନେଲ? ହଁ, କାଇଁ ନେଇଥିଲ? ଆଉ ନବୁ ଛତା? ଆଉ ଛତା ନବ? ହଁ, ପଚାର ତାକୁ, ପଚାର ତାକୁ, ଧର।
ଏଡ଼େ ଛାଡିଆ ବାଲା।
ହଁ, କୁଆଡେ ଗଲା?
ମାର ନା ନନା।
କୁଆଡେ ଗଲା?
ପର ଛୁଆ।
କୁଆଡେ ଗଲା?
ପର ଛୁଆ, ଆଉ ଦିନେ।
ହଁ।
ଏ ଆଉ ଦିନେ।
ନା ନା।
ଆଉ ନବ?
ମାରିବିନି, ଖାଲି ଡରେଇବି।
ହଁ।
ଆଉ ଦିନେ ଚୋରି କରିବୁ?
ଚାଉଳ ନବନି, ବନ୍ତଳ କଦଳୀ ନବନି, କିଛି ଚୋରି ଚାରା କରିବନି।
ପର ପୁଅ।
ହଁ।
ଭଲ ମଣିଷ ହ।
ହଁ।
ହେଁ?
ହିରେ ଗଲେ, ହିରେ ଗଲେ, ହିରେ ଗଲେ, ହିରେ ଗଲେ, ହିରେ ଗଲେ। ପକା, ପକା, ବାହାରେ।
ଧ ଧ ଧ, କି ବିଜି ବାଳୁଙ୍ଗା ଛୁଆ ଇଏ!
ହଁ ବା, କି ବାଳୁଙ୍ଗା ଛୁଆ, ଆମ ଛତା ନେଇଗଲେ।
ଇଏ ଗାଁ।
ହଁ।
ହଁ?
ହେଇଛି, ଯାହା ସବୁ ରଖିଥିଲେ ସବୁ ଆଣି।
ହଁ। ଆରେ, କଣ ଭାବିଲେ କି?
ହଁ। କଣ ଭାବିଲେ?
ନନା।
ହଁ।
ଆଉ ରାଗେ ନା।
ହଁ।
ନହେଲେ ଦାନ ମିଳିବନି।
ନା।
ଇରେ ନନା।
ହଁ।
ଗୋଟା କଣ କାନ୍ଧରେ ଖୋସିଛ? କଣ ଭଲ ମନ୍ଦରେ ମୋ ମୁଣ୍ଡରେ ମାରି ଦଉଛ?
ଏ ନାଇଁ, ସେ କିଛି ନୁହଁ।
ନା, ଗୋଟେ କଣ ଅଛି ନା ଏଇଟା?
ଏ ନାଇଁ, ନାଇଁ।
ରୁହ ବା।
ହିରେ ନେଇଗଲା, ହିରେ ନେଇଗଲା,
ଏଇଆକୁ ଆମ ମୁଣ୍ଡରେ ମାରିଥଲ।
ସେ କିଛି ନୁହଁ।
ଏଇଟା କଣ?
ସେଇଟା କିଛି ନୁହଁ, ଚିତ୍ରଟା।
ନନା।
ଚିତ୍ରଟା ବା।
ଆ ଦେହରେ ଗୋଟାଏ କଣ ଅଛି ଆଉ?
ଫଟୋଟା। ଫଟୋଟା, ହଁ।
ଫଟୋଟା?
ହଁ।
ଦେଖିଆ।
ହଁ।
ମୁଣ୍ଡରେ ମାରିଲେ କେମିତି ହଉଛି? ହଁ, ରୁହ। ନନା, ତମ ଝୁଲା ମତେ ଦିଅ।
ହଁ ହଁ, ନେଇଯା, ମୋର କଣ ହବ? ସବୁ ତମେ ନେଇଯାଅ।
ତମ ଛତା ମତେ ଦିଅ।
ନେଇଯାଅ ସବୁ, ଦେଖ। ହଁ, ତା ନେଇଯାଅ ସବୁ, ସବୁ ନେଇଯା, ମୋର କିଛି ଦରକାର ନାହିଁ।
ତମ ଗାମୁଛା ମତେ ଦିଅ।
ମୋ ନନା ଖାଉ, ମୋ ନନା ନଉ, ତା ଦେହରେ ପଇସା ଅଛି, ନନା ସବୁ ଖର୍ଚ୍ଚ କରି, ମୋର କିଛି ଦରକାର ନାହିଁ।
ପଇସା ପତ୍ର କଣ ଅଛି?
ଅଛି ଅଛି ଅଛି, ସବୁ ନେଇଯା।
ଆଚ୍ଛା ନନା, ତମର ଯୋଉ ଅରାକ ନୂଆ ଗଡିଆ ପାଖରେ ଅଛି, କେତେ ଗୁଣ୍ଠୁ?
ଦି ଗୁଣ୍ଠ ହବ।
ଆଉ ସେତିକ ମୋ ନାଁରେ ଲେଖିଦବ।
ସାଙ୍ଗେ ସାଙ୍ଗେ ଦେବି, କାଗଜ ପତ୍ର ଆଣିବୁ। ହଁ, ରେଭେନ୍ୟୁ ଷ୍ଟାମ୍ପ ଆଣିବୁ, ଆଣିକି ସାଙ୍ଗେ ଲେଖିଦେବି, ଟିପ ଚିହ୍ନ ମାରିଦେବି।
ଇରେ ହେଇ, ଏୟାକୁ ଦେଖେଇ ମୋର ସବୁ ନେଇଛୁ ନାଇଁ?
ହଁ, ସେ ମୋର କିଛି ନାଇଁ ନନା।
ଆ?
ନାଇଁ ନାଇଁ ନାଇଁ।
ପଇସା ସବୁ ତୋର ନେବି ରେ ନନା।
ନାଇଁ ନାଇଁ।
ନେବି ମୁଁ।
କହନା କହନା ନନା।
କେହି ଅଟକେଇବେନି, ନେବି। ଆରେ
ହେଇ ନନା, ଏଇ ମା ମାନେ ଛିଡା ହେଇଛନ୍ତି ଦାନ ପାଇଁ।
ହଁ। ଭାରି ଦାନ ପାଇଁ ମନ।
ଚାଲ ଚାଲ।
ସବୁ ଦାନ। ନନା।
ହଁ।
ଦାନ
ଦିଅ, ମୋ ନନାକୁ ସବୁ ଦିଅ, ମୋର ଜମା ଦାନ ଦରକାର ନାହିଁ।
ଦିଅ।
ମୁଁ କିଛି ନେବିନି।
ଦିଅ। ଦିଅ, ଯାହା ଦଉଛ ଦିଅ।
ମୋ ନନା ଖାଉ, ମୋ ନନା ଚଳୁ।
ହଁ।
ମୋ ନନାକୁ ଟମାଟୋ।
ସବୁ ମତେ କେହି ଦିଅ, ମୋର ଆଜିଠୁ କିଛି
ଯନ୍ତ୍ର ତନ୍ତ୍ର ମନ୍ତ୍ର ଦେଖଉଥିଲୁ ମତେ ନୁହଁ?
ମୋର କିଛି ନେବି।
ହଉ ହଉ, କିଛି ନବୁ।
କିଛି ନେବି, ଚାଲ ଚାଲ।
ଏ ଯୋଉ ନୂଆ ଗଡିଆ ମୂଳେ ଯୋଉ ଦିଗୁଣ୍ଠ, ସେଇଟା କୋଉଦିନ ଦବ?
ହଁ ହଁ, ଆଚ୍ଛା, ଆମେ ଗାଁକୁ ଯେତେବେଳେ ଫେରିଆ, ହେଲା, ରେଭୁନୁ ଷ୍ଟାମ୍ପ ଆଣିଥିବ, ମୁଁ ତା ଦେହରେ ଟିପ ଚିହ୍ନ ନହେଲେ ଦଶକତ କରିଦେବି, ତାକୁ ନେଇଯିବ, ହେଲା। ମୋର କିଛି ଲୋଭ ନାହିଁ ନା, ମୁଁ କିଛି ସଂସାରରୁ କଣ ମିଳିବ?
ହଁ, ଚାଲ ନନା ପଦେ ଗୀତ ଗା।
ଭାଇ ଖାଇଯାଉ ନହେଲେ ଗାଈ ଖାଇଯାଉ।
ନନା ପଦେ ଗୀତ ହଉ।
ଆହା, ଭାଇ ଖାଇଯାଉ ନହେଲେ ଗାଈ ଖାଇଯାଉ,
ଦାନ ଦେନେ ଦବ ତା ଟଙ୍କା ଉଇ ଖାଇଯାଉ।
ଆହା, ଭାଇ ଖାଇଗଲେ ମୋର ସବୁଠାରୁ ସୁଖ,
ଏ ଗାଈ ଖାଇଗଲେ ପୁଣି କ୍ଷୀରଟି ଉତ୍ପତ ନନା,
କ୍ଷୀରଟି ଉତ୍ପତ। ଭାଇ ଖାଇଯାଉ, ମୋର କିଛି ଆଉ ଦରକାର ନାହିଁ।
ବାସ ବାସ ବାସ।
ଚାଲ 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 ନନା ଆଗକୁଟି ଯିବା,
ଏ ଗାଁ ସାରା ପ୍ରତିଭାଙ୍କୁ ଦେଖାଟି କରିବା।
ଆହା, ଝଟ ଚାଲ ନନା ବେଳ ବୁଡି ଯିବ,
ବେଳ ବୁଡି ଗଲେ ନନା ଖେଳ ସରିଯିବ,
ନନା ଖେଳ ସରିଯିବ। ଆହା, ଛୁଆ କାନ୍ଦିଲାଣି ତାକୁ ନିଅ ବାଲେଶ୍ୱର,
ଗାମୁଛା ଆଣିକି ବାନ୍ଧ ମୁହଁକୁ ତାହାର।
ଆହା, ରସୁଣ ଫୁଟଣ ସଙ୍ଗେ ନଡ଼ିଆ ତେଲ,
ଏ ଯିଏ ଆଣି ଦବ ତାର ପୁଣ୍ୟ ହବ ଭଲ ନନା,
ପୁଣ୍ୟ ହବ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନନା
ହେଇ ନନା, ହେଇ ହେଇ ଦାନ ଆଇଲା, ଦିଅ ଦିଅ।
ଓಂ ହେଂ କ୍ଲେଂ ସ୍ଲେଂ। କିଏ ନବ ଦାନ?
ନନାକୁ ସବୁ ଦାନ, ମୁଁ କିଛି ନେବିନି।
ଦିଅ।
ମୋର କଣ ହବ ଦାନ କହିଲ?
କଣ କରିବ ନେଇ, ମଲା ଗଲା ଦୁନିଆ।
ମୋ ନନା ପିଲା ଛୁଆ ଖା।
ଆଜି ମଲେ କାଲିକି
କାଲିକି ଦି ଦିନ କଣ ମିଳୁଛି ଏ ଦାନରୁ? ହଁ, ସବୁ ନିଅ, ପଇସା ଯାକ ସବୁ ଦିଅ।
ହଁ,
ଓହୋ, ହଁ ହଁ, ସେଇଟା ଆଣ, ସେଇଟା ଆଣ।
ଏଇଠି ଦାନ।
ନନାକୁ ଦିଅ।
ନନା, ଆଉ ଟିକେ ଦାନ।
ସେ ଦାନ ଆଣି ମୁଁ ଦେଇ ଦଉଛି।
ହଁ, ଦିଅ।
ନନା ନିଅ, ନନା ନିଅ। ମୋ ନନା ଖାଇଯିବ ତ ଆଉ ଖାଇଯାଉ, ଭାଇ ଖାଇଯାଉ ନହେଲେ ଗାଈ ଖାଇଯାଉ।
ହଉ, ଚାଲ ଚାଲ ନନା, ଚାଲ ଚାଲ। ସାନ ଭଉଣୀ ମାନେ ଆଣିକି ଆସିଲେଣି ଫୁଲ ହାର।
କି ଆଦର, କି
ସମସ୍ତଙ୍କ ମନୋକାମନା ପୂରଣ ହଉ, ମା ବିରଜା ଭଲ ଘର ଭଲ ବର ଦଉ ସେମାନଙ୍କୁ।
ଓହୋ, ହଁ ହଁ, ହେଇ କେତେ ଦାନ ଅଛି, ଆସ ଦାନ ଆଣ, ଦାନ ଆଣ।
କିଏ ନବ ଦାନ ନନା?
ମୋ ନନାକୁ ଦାନ ଦିଅ।
ଦିଅ।
ମୁଁ ନେବିନି ଜମା ଦାନ, ମୋର କଣ ମିଳିବ ଦାନରୁ? କିଛି ନାହିଁ। ମୋ ନନା ପିଲା ଛୁଆ ଖା।
ସବୁ ଦାନ ଇଆଡେ ଆଣ।
ହଁ, ଭାଇ ଖାଇଯାଉ ନହେଲେ ଗାଈ ଖାଇଯାଉ, ମୋ ନନା ସରବତ ପିଇବ, ମୁଁ କିଛି ପିଇବିନି।
ନାଇଁ ନନା, ନନା
ମୋ ଭାଇ ଖାଇଯାଉ। ଜମା।
ନନାର ମୁଣ୍ଡ ଠିକ ହେଇଯାଉ, ଠିକ ହେଇଯାଉ।
ଇରେ ଇରେ ନନା
ଖାଅ। ଆଉ ଇଏ ପାରାସୁଟ ପେଟକୁ କିଏ ଅଟକେଇବ ମୁଁ ଦେଖିବି। ହେଇଗଲା
ନନା। ଏ ଯୋଉ କୁବେର ଯନ୍ତ୍ରଟା ମୁଁ ଆଣିଥିଲି ସେ ଭାରି ଭଲ ନୁହଁ, ସେ ଭଲ ଭାରି ଖରାପ। ଯାହା ମୁଣ୍ଡରେ ବୁଲେଇ ଦେଲା ବେଳକୁ ସେ କିଛି ନଉନି।
ନନା ଆଗ ଏ ପାପ କିଏ କରିଥିଲା?
ନାଇଁ, ସେ ଯନ୍ତ୍ର ମୁଁ କରିଥିଲି।
କାହିଁକି ମୋ ଦେହରେ ପ୍ରୟୋଗ କରିଥିଲ?
ହଁ, ମୁଁ ଆଉ କରିବିନି।
ଆଜିଠୁ ଯନ୍ତ୍ରତନ୍ତ୍ରକୁ ଫୋପାଡ଼ିବ।
ଏ ଯନ୍ତ୍ରକୁ ପାଣିରେ ଭସେଇଦବା।
ସତ କଣ ପୂଜକ ଦେଇଥିଲେ ନା?
ହଁ, ଓମ୍ ନମ ଶିବାୟ।
ସେଇଟା ସତ, ଏଇଟା ମିଛ।
ସବୁବେଳେ ସତ୍ୟ।
ଆକୁ ଥୁ କର ଏଇଠୁ।
ମୁଁ ଆକୁ ଆଉ ନେବିନି। ଆକୁ ଦେଖି ନଈରେ ସେଇ କୁଶଭଦ୍ରା ନଈରେ ହଁ, ବସେଇ ଦବା, ବସେଇ ଦବା।
ଫୋପାଡ଼ିଆ ନନା। ହେଲା ମୋ ସ୍ୱରରେ ସ୍ୱର ମିଳେଇ କୁହ ଓମ୍ ନମଃ ଶିବାୟ।
ଓଳିଆ ଓମ୍ ନମଃ ଶିବାୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ଭାଇ ମୋର ନା କଣ ଆଗ କୁହନ୍ତୁ?
ରବୀନ୍ଦ୍ର କୁମାର ସାମଲ।
କେତେ ବର୍ଷ ହେଲାଣି ନାମ ସଂକୀର୍ତ୍ତନ ପରମ୍ପରାରେ ରହିଲେଣି?
ଏଇ ଦୀର୍ଘ 20 ବର୍ଷ।
20 ବର୍ଷ ହେଲାଣି। କଣ କରନ୍ତି?
ଚାଷବାସ ଧନ୍ଦା କରେ।
ବାକି ସମୟରେ ଅବସର ବେଳେ ନାମ ସଂକୀର୍ତ୍ତନ କରନ୍ତି। କୁଆଡେ କୁଆଡେ ସବୁ ଗଲେଣି ନାମ ସଂକୀର୍ତ୍ତନ ପାଇଁ?
ଏଠି ପ୍ରାୟ ବହୁତ ଏରିଆ ବୁଲି ଗଲିଣି ମୁଁ। ଏଇ ଯୋଉ ସିନ୍ଧିରି ଯାଇଥିଲି।
ଆଚ୍ଛା।
ଆଉ ଏଇ ଯୋଉ ଆନ୍ଧ୍ର ଯାଇଥିଲି।
ଆଚ୍ଛା।
ଆଉ ହାଇଦ୍ରାବାଦ ଯାଇଥିଲି, ସିକନ୍ଦରାବାଦ।
ଆଚ୍ଛା ଭାଇ, ଆମ ଓଡିଶା ବାହାରକୁ ଯାଉଛ, ସେଠି କେତେ ପରିମାଣରେ ଆମ ଓଡିଆ କୀର୍ତ୍ତନକୁ ଭଲ ପାଉଛନ୍ତି ସବୁ?
ଓଡିଆ କୀର୍ତ୍ତନକୁ ଆଜ୍ଞା ଶହେ ଶହେ ଭଲ ପାଉଛନ୍ତି।
ଆଚ୍ଛା।
ମହାମନ୍ତ୍ର ନାମ କରାହଉଛି।
ପଇସା ପତ୍ର?
ପଇସା ପତ୍ର ଦଉଛନ୍ତି।
ଆଚ୍ଛା,
ସେତିକି ତ ବଡ଼ କଥା। ଭାଇନା, ଘରେ କିଏ କିଏ ଅଛି?
ଘରେ ବାପା, ମା, ଭାଇ।
ଆମର ବୁଢୀ ଭଲ? ହଁ ନା ଗେଜେ?
ଆଧ୍ୟାତ୍ମିକ ନା।
ତମେ ଯେତେବେଳେ ପଚାରିଲ ବୁଢୀ କଥା, ମୁହଁରେ ସେ ହସ ଦେଖିଛ? ଆଜ୍ଞା, ଆପଣଙ୍କ ସ୍ୱରଟି ଭାରି ମଧୁର, ଆପଣଙ୍କ କଣ୍ଠରେ ସଂକୀର୍ତ୍ତନ ବି ସୁନ୍ଦର। ଆଉ ପ୍ରସଙ୍ଗ ଆଗେଇବା ନାହିଁ।
ଆଜ୍ଞା।
ଭାଇମାନେ, ଯେଉଁମାନେ ବୟସ୍କ ମାନେ ଏଠି ଅଛନ୍ତି, ଏ ଗାଁର ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଏ ଗାଁର ଧାର୍ମିକତାକୁ ଜୀବନ୍ୟାସ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ସେଥିପାଇଁ ମା ବିରଜାଙ୍କୁ ପ୍ରାର୍ଥନା କରୁଛୁ, ମା ବିରଜା ଏ ସଂକୀର୍ତ୍ତନ ମଣ୍ଡଳୀକି ଘଣ୍ଟ ଘୋଡେଇ ରଖନ୍ତୁ। ନନା, ଗୁଆ ବଢେଇ ଦିଅ।
କାହାକୁ ଆଗ ଦେବି?
ଏଇ ମଉସାଙ୍କ ହାତରେ ଆଗେ ଦେଇଦିଅ ଗୁଆ।
ମଉସା, ଏ ଗୁଆକୁ ସାଇତି ରଖିଲ।
ଆଜ୍ଞା। ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆଜ୍ଞା।
ବରେଣ୍ୟ ସଦସ୍ୟ
ହେଲେ।
ଆଜ୍ଞା।
ନନା, ମୁଁ ଯିବି ବୋଲି କଣ କହୁଛି, ଆଉ କଣ ଏଠୁ ଯାଇ ହବ?
ହଁ, ଭାଇ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଜଣେ ବାୟକ ସଦସ୍ୟ।
ହଁ।
ନନାକୁ ଦିଅ। ଆହା, ମଙ୍ଗଳ ହଉ, କଲ୍ୟାଣ ହଉ।
ନନା, ପିଠା ଗୋଟାଏ ଖାଇଦିଅ। ଓହୋ,
ଏଇ ନନା ଗାମୁଛା ଆଇଲା।
ନବବସ୍ତ୍ର ଆସିଗଲା।
ନନା।
ଆହା, କେଡେ ସୁନ୍ଦର ଦାନ ମା ମାନେ ଦେଲେ। ଆଜ୍ଞା, ଆପଣ ଏ ଗାଁର ବରିଷ୍ଠ ନାଗରିକ, ଏଡେ ବଡ ପାଲା ଗାୟକ, ଏତେ କୃତି ଅର୍ଜନ କରିଛନ୍ତି, ଏତେ କୀର୍ତ୍ତି ଅର୍ଜନ କରିଛନ୍ତି। ଆମ ଦି ନନାଙ୍କର ଆପଣଙ୍କୁ ଦବାକୁ କିଛି ନାହିଁ। ଏ ହେଲା ସମ୍ପର୍କର ଗୁଆ ଆପଣଙ୍କ ପାଇଁ। ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ବାଗ୍ମୀ ସଦସ୍ୟ। ଏ ନନା, ଆଉ ଗୋଟେ କଥା ଦେଖିଲଣି, ଏ କୁନି ଭଉଣୀ ମାନେ କେଡେ ସୁନ୍ଦର ଝୋଟି ପକେଇଛନ୍ତି। ଆହା, ଦେଖିଲେ ପେଟ ପୁରି ଯାଉଛି।
ଶୁଣ, ଗ୍ରାମ ବଡ
କଥା ଭାଇ ମା ମାନଙ୍କ ସାଙ୍ଗରେ। ନା କଣ?
ସୁନିସ୍ମିତା ଧଳ।
ସୁନିସ୍ମିତା ଧଲ। ଧଲ ନା ଧଳ?
ଧଳ।
ଧଳ ନା ଧଲ?
ଧଳ, DHAL।
ଆଉ ଏବେ କଣ କରୁଛନ୍ତି?
ହଁ, ଟିଚର।
ପଢାପଢି କେତେ ବାଟ ଗଲା?
BSc।
ଏବେ କୋଉ ସ୍କୁଲରେ ଅଛନ୍ତି?
ପୈରଗ ପ୍ରୋଜେକ୍ଟ।
ଏ ଝୋଟି ଆପଣ ପକେଇଛନ୍ତି?
ଆଜ୍ଞା।
ଭାରି ବଢିଆ ହେଇଛି ଝୋଟି।
କୋଉଠି ଶିଖିଲ?
ଆମେ ସବୁ ମିଶି ଗ୍ରୁପ ହେଇକି ପକେଇଛୁ, ମୁଁ ଏକୁଟିଆ ନୁହଁ।
ଏଇ କୁନି କୁନି ଯାକ ସବୁ ମିଶିଛନ୍ତି?
ସବୁ ମିଶିଛନ୍ତି।
ଆକାଶ ଟଣାରେ ସବୁ ଝୋଟି ପକାଅ?
ଆଜ୍ଞା।
ମାର୍ଗଶିରରେ ଝୋଟି ପକାନ୍ତି?
ଆଜ୍ଞା।
ତମମାନେ ବାହା ହେଲେ ତମ ଶାଶୁ, ତମ ନଣନ୍ଦ ତମ ଉପରେ ଭାରି ଖୁସି ହେବେ। କାହିଁ କୁହ? ତମେ ଭଲ ଝୋଟି ଜାଣିଛ। କୁନି ଝିଅ ସାଙ୍ଗରେ ପଦେ କଥା ହବା। କଣ ନା?
ବବିତା ମଲ୍ଲିକ।
ବୟସ କେତେ?
21।
21। କୋଉ ଯାଇ ପଢିଛ?
ମିଛ କହିଯାଉଥିଲା, ପଇସା 17 କହିଯାଉଥିଲା।
କହିଯାଉଥିଲା, ଡରିଗଲା। ଏତେ କଥା ହେଲେ ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢା ଏ ଭଉଣୀ ହାତକୁ। ଭଉଣୀ, ଆପଣଙ୍କ ହାତରେ ରହିଲା ସମ୍ପର୍କର ଗୁଆ। ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ ନା କଣ?
ହଁ, ଆଉ ନନା ଯିବାନି।
ଆଜ୍ଞା, ବରୁଣେଶ୍ୱର ମେଳା ଆଉ ବଡ଼ପାଳ ଗାଁ, ଦି ନନା ଏତେ ଦିନ ବୁଲିବା ଭିତରେ ଆମ ଅଜଣାତରେ କେମିତି ଗୋଟେ ପ୍ରେମରେ ବାନ୍ଧି ହେଇଯାଇଛୁ। ବରୁଣେଶ୍ୱର ମେଳା ଯେତିକି ପ୍ରଶସ୍ତ, ଏ ବଡ଼ପାଳ ଗାଁର ମଣିଷମାନଙ୍କ ହୃଦୟ ବି ସେତିକି ପ୍ରଶସ୍ତ। ଆଉ ଇଚ୍ଛା ହଉନି ନନା ଏ ଗାଁକୁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ କହୁଛି ଯିବାକୁ ହବ।
ଆଉ ଯିବାନି
କାଲି ସକାଳେ ପୁଣି ଆଉ କୋଉ ଗାଁରେ ପହଞ୍ଚିବାକୁ ହବ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଏ ଚରଣ ନନା ଆଉ ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।